ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଦୁଗର ଆର.କେ. ହୀରାଲାଲ ତଥା ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶାର ସମ୍ପାଦକ। ସରକାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ କି ଦେଖୁଥିବେ, କିଛି ଦିନ ହେଲାଣି ଯାତ୍ରାରେ, ମେଲୋଡ଼ିରେ ଏବଂ କିଛି ରେକର୍ଡ଼ ଡ୍ୟାନ୍ସରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଏବଂ ଏହି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବା ଫଳରେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି। ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାର ଗୌରବ ଅଛି। ସଂସ୍କୃତିର ପରମ୍ପରାକୁ ଦୋହାଇ ଦେଇ ଏଇ ଯେଉଁ କଳା କ୍ଷେତ୍ରରେ ଯେଉଁଭଳି ଅଶ୍ଳୀଳତା କରାଯାଉଛି, ସେଥିପାଇଁ ଆମେ ଗୋଟେ ସରକାରଙ୍କୁ ନିବେଦନ କରିଥିଲୁ ଏହାକୁ ରୋକ ଲଗାଇବା ପାଇଁ। ଯାହା ହଉ, ଗତକାଲି ସରକାର ତାକୁ ଗୋଟେ ଆଇନରେ ପରିଣତ କରିଛନ୍ତି। କୌଣସି ଯାତ୍ରାରେ, ମେଲୋଡ଼ିରେ ଏବଂ ଯେତେ ରେକର୍ଡ଼ ଡ୍ୟାନ୍ସ ହେଉଛି, ଯେତେ ଗ୍ରୁପ୍ ଯେଉଁ ଯେତେ ଯୁଆଡ଼େ ସବୁ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, ସବୁଥିରେ ଏହା ଉପରେ ଗୋଟେ ରୋକ ଲଗାହେଇଛି, ବନ୍ଦ କରାଯାଇଛି। ଯେତେବେଳେ ଅନୁମତି ନେବେ ଯେକୌଣସି ସଂସ୍ଥା କଳା ପ୍ରଦର୍ଶନ କରିବା ପୂର୍ବରୁ, ସେଥିରେ ସେ ଗୋଟେ ଲିଖିତ ଦେବେ ଯେ ଏଭଳି ଆମେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବୁ ନାହିଁ ଏବଂ ଅଶ୍ଳୀଳ ନୃତ୍ୟ ସହିତ ଯେଉଁ ଦ୍ୱିଅର୍ଥକ ବୋଧକ ବାକ୍ୟ ସଂଳାପ କୁହାଯାଉଥିଲା, ତାହା ମଧ୍ୟ ରୋକ ଲଗାଯାଇଛି, ତାହା ମଧ୍ୟ କରାଯାଇପାରିବ ନାହିଁ। ଯାହା ହଉ, ଇଏ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି ସଂସ୍କୃତି ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଯାହା ହଉ, ଆମ ଦୀର୍ଘ ଦିନ ଦାବିକୁ ପୂରଣ କରିଛନ୍ତି। ଏହା ମଧ୍ୟ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ସବୁ ଜାଗାରେ ବିରୋଧ କରାଯାଉ, ଓଡ଼ିଶାର ନାଁ ରହୁ ଏବଂ ଆମେ ଯାତ୍ରାରୁ କିଛି ଶିଖିବାର ଅଛି, ଭଲ କଥା ଶିଖିବାର ଅଛି। ବର୍ତ୍ତମାନ ଯେଉଁ ଏଇ କିଛି ଯାତ୍ରାକୁ ଭଲ ପାଉଥିବା ଲୋକ ଆଉ ଆସୁନାହାନ୍ତି ଦେଖିବା ପାଇଁ, କିନ୍ତୁ ଯାହାଫଳରେ ଏଇଟା ରୋକ ଲାଗିବା ଫଳରେ ବର୍ତ୍ତମାନ ଯାତ୍ରାର ମାନ ବୃଦ୍ଧି ହେବ, ଯାତ୍ରାର ଦର୍ଶକ ସଂଖ୍ୟା ବଢ଼ିବ ଏବଂ ଓଡ଼ିଶାର ନାମ ମଧ୍ୟ ରହିବ। ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟାନ୍ ହେବା ଫଳରେ ବର୍ତ୍ତମାନ ଆପଣ ଯେଉଁ ମିଡ଼ିଆ ମାଧ୍ୟମରେ ହେଉ ଏବଂ ନିଜେ ତ ସଚେତନ ହେଇଯିବେ। ବର୍ତ୍ତମାନ ସବୁ ଅନୁଷ୍ଠାନକୁ ମଧ୍ୟ ଚିଠି କରାଯାଇଛି, ସରକାର ଚିଠି କରିଛନ୍ତି। ନିଶ୍ଚିତ ଭାବରେ ଅନୁଷ୍ଠାନ ନିଜେ ବନ୍ଦ କରିଦେବ ଏବଂ ଅନୁଷ୍ଠାନ ଚାହୁଁନି ଏଗୁଡ଼ା କରିବା ପାଇଁ, କିନ୍ତୁ ଯେଉଁ ଯାତ୍ରା ପଡ଼ୁଛି, କମିଟି ମାନେ ସେମାନେ ନେଇ ଆସୁଛନ୍ତି। ଯେହେତୁ ଯାତ୍ରା ତ ଆମେ ଯାତ୍ରା ପାଇଁ ପଇସା ଦେଇଛୁ, କିନ୍ତୁ ଆମେ ଏଇଟାକୁ କରିବୁ, କିନ୍ତୁ ତା କଥା ମଧ୍ୟ ଶୁଣୁନଥିଲେ। ଏବେ ବାଧ୍ୟ, ଯଦି ନ କରିବେ ସେଠି ବନ୍ଦ ହେବ, ସିଜ୍ ହେବ, କାର୍ଯ୍ୟାନୁଷ୍ଠାନ ନେବେ ବାଧ୍ୟ। ବନ୍ଦ ହେଇଗଲା ଭିତରେ ସବୁ ଯଦି ମାନେ ଏଇଟା ବ୍ୟାପିଗଲା ପରେ ନିଶ୍ଚିତ ଭାବରେ ସବୁଆଡ଼େ ବନ୍ଦ ହେଇଯିବ, ଠିକ୍ ଭାବରେ ଚାଲିବ। ଯୁବପିଢ଼ି ମଧ୍ୟରେ ଏଇ ଭାବରେ ବାର୍ତ୍ତାଟା ପହଞ୍ଚିବ ଯେ ନଗ୍ନତା ବନ୍ଦ ହେବା ଫଳରେ ଆପଣମାନେ ଭଲ କଥା ଶିଖନ୍ତୁ, ଭଲ ଜିନିଷ ଜାଣନ୍ତୁ, ଭଲ ଜିନିଷ ଜାଣିକି ତାକୁ ବ୍ୟବହାର କରନ୍ତୁ। ଏହା ଏଇ ଯେଉଁ ଯାତ୍ରା କଳା ଆଉ ନୃତ୍ୟ ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରି ଦେଖିବାକୁ ଏହା ତାଙ୍କୁ ମଧ୍ୟ ଆଗ୍ରହ ହେଇପାରିବ। ସେଥିପାଇଁ ସରକାରଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।